ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ମୁଁ ଏଇଟା ଗୋଟେ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁଛି। ତ ସମୟ ଅଭାବରୁ ମୁଁ ଆଉ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି। ତ ବହୁତ କଷ୍ଟରେ ଟିକେ ଟାଇମ୍ ବାହାର କରିକି ମୁଁ ସର୍ଟ ଭିଡ଼ିଓ କିଛି କିଛି ପକେଇ ଦେଉଛି। ତ ବହୁତ ଦିନ ପରେ ଯେହେତୁ ଘରକୁ ଆସିଥିଲି ଆଉ ଗାଁରେ ଆମର ଅଷ୍ଟପ୍ରହରୀ ଥିଲା, ତ ମୁଁ ଭାବିଲି ଟିକେ ଲଙ୍ଗ୍ ଭିଡ଼ିଓ ବନେଇଦେବି।
ଆରେ ମନେ କାଇ ମନେ ମାଇ, ଆରେ ମନେ କାଇ ମନେ।
ଅଷ୍ଟପ୍ରହରୀ ତମମାନଙ୍କୁ କେମିତି ଲାଗୁଛି?
ବଢିଆ ହେଇଛି ଏ ବର୍ଷ ଅଷ୍ଟପ୍ରହରୀ, ଲାଷ୍ଟ ବହୁତ ସୁନ୍ଦର ହେଇଛି।
ବଢିଆ ହେଇଛି।
ମତେ କିନ୍ତୁ ଲାଗୁଛି ଆଗରୁ ଟିକେ ବେଶୀ ଭଲରେ ହୁଏ, ଏବେ ଧୀରେ ଧୀରେ ଟିକେ କମି ଯାଉଛି। ହଁ, ଲୋକ ସବୁ ଆଉ ଅଷ୍ଟପ୍ରହରୀ କେତେ ଟାଇମ୍ ଦଉନାହାନ୍ତି ନା। ହେଇ ଲିଜା ସେଠି ବୁଲୁଛି। ତ ଆମର କେମିତି କ'ଣ ଡେକୋରେସନ୍ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ଏଇଠି ସବୁ ଚାରି ଭଉଣୀ ଚାଲି ଚାଲି ଯାଇଥିଲୁ ଅଷ୍ଟପ୍ରହରୀ ନଗରିଆଙ୍କ ସାଙ୍ଗରେ ବୁଲିବା ପାଇଁ, ଅଧା ବାଟରୁ ଦେଖିକି ଆସୁଛୁ। ଏଇଠି ଆପଣମାନଙ୍କୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଅଷ୍ଟପ୍ରହରୀରେ କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ଆସନ୍ତୁ। ତ ଏଇଟା ହେଉଛି ଆମ ବାଡ଼ି। ତ ଏଇଠି ହେଉଛି ରୋଷେଇ ଆଉ ଖାଇବା ପିଇବା। ସେପଟେ ତ ଦେଖିଥିଲେ ଗୋଟେ ଗେଟ୍ ହେଇଥିଲା, ଲାଇଟ୍ ଗେଟ୍ ଯୋଉଟା ଆଗରେ ହେଇଛି। ତାପରେ ସେକେଣ୍ଡ ଗେଟ୍ଟା ହେଉଛି ଆମର ଏଇଟା। ଏଇଟା ହେଉଛି ଆମର କୁଞ୍ଜ। ଏଠି ଆମର ଚାଲିଛି ଫଟୋ ସୁଟ୍, ଦେଖନ୍ତୁ। ଏଠି ବସିକି ଆମର ଫଟୋ ଉଠାଉଛନ୍ତି ଇନ୍ଦୁ ଦେଇ, ଆଉ ଏଇଠି ବନି ଉଠେଇ ଦଉଛି ତାଙ୍କର ଫଟୋ, ଆଉ ମା ଏଠି ଲଗେଇ ଦଉଛି ରଙ୍ଗ ତା ଆଣ୍ଟିକୁ।
ସେ ବା ଉଠଉଛି ଫୋନରେ।
ଆଉ ଏଇଠି
ପଛ ଆଉ ଟିକେ ରହ। ହଁ, ଗୋଟେ ଏକୁଟିଆ ଉଠେଇବୁ ତ।
କ'ଣ ହବ ସେ?
ବୋଳା ବୋଳି ହେବ, ରଙ୍ଗ ବୋଳା ବୋଳି ହେବ।
ଆମର ପ୍ରତ୍ୟେକ ବର୍ଷ ହୋଲିର ପୂର୍ବ ଦିନ ହିଁ ନଗର ପଡ଼ିଯାଏ, ଯେଉଁଥିରେ ଆମର ହୋଲି ବି ଆମେ ନଗରରେ ଅଧା ସେଲିବ୍ରେଟ୍ କରିଦେଉ। କିନ୍ତୁ ଏ ବର୍ଷ ଯେହେତୁ ଲେଟ୍ ହେଇଯାଇଛି ଅଷ୍ଟପ୍ରହରୀ, ହେଲେ ବି ଆମେ ଟିକେ ଅବିର ଲଗେଇ ପଡ଼ୁଛେ ନା କ'ଣ?
ଲଗେଇ।
ନା, ମୁଁ ଲଗେଇଥିଲି, ଜଷ୍ଟ ଛାଡ଼ି ଦେଇଛି ଟିକେ ଟିକେ। ଫଟୋ ଉଠା ଉଠି ସାରିକି ମୁଁ କିଛି ସାଧା ପଣା ପ୍ରସ୍ତୁତ କରିଥିଲି, ତ ସେଇଟାକୁ ଏଇଠି ଆମେ ଭଉଣୀମାନେ ସବୁ ପିଇଲୁ।
ଠାକୁରଙ୍କୁ ମନେଇ ଦେ ଅଂଶୁ, ଠାକୁରଙ୍କୁ ମନେଇ ଦେ।
ତ ଏଇଠି ଠାକୁର ଆମର ନଗର ଭ୍ରମଣ ସାରିକି ଫେରୁଛନ୍ତି କୁଞ୍ଜକୁ, ଆଉ ସେଥିପାଇଁ ଆମେ ସେ କୁଞ୍ଜ ପାଖରେ ଏଠି ୱେଟ୍ କରିଥିଲୁ ଦେଖିବା ପାଇଁ ନଗର।
ଏଇଠି ଶେଷ ହେଇଯାଇଛି ଆମ ଗାଁର ଅଷ୍ଟପ୍ରହରୀ। ଆଉ ଲାଷ୍ଟରେ ମୁଁ ପଳେଇ ଆସିଛି ଏଠି ଭୋଜି ଖାଇବା ପାଇଁ। ସମୟ ଅଭାବରୁ ଭିଡ଼ିଓଟି ଭଲସେ ଏଡ଼ିଟ୍ କରିପାରିନି, କିନ୍ତୁ ଆର ବର୍ଷକୁ ଆମର ଅଷ୍ଟପ୍ରହରୀ ହେବ କି ନାହିଁ, ତ ସେଇଥିପାଇଁ ଯାହା ଯାହା ସବୁ ରେକର୍ଡ଼ ହେଇଯାଇଥିଲା ତାକୁ ଏଠି ମୁଁ ଏଡ଼ିଟ୍ କରିକି ପକାଇ ଦେଇଛି, କାରଣ ଅଷ୍ଟପ୍ରହରୀ ହଉ କି ନ ହଉ, ଏସବୁ ଗୋଟେ ମେମୋରି ହେଇକି ରହିଯିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।